ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କମ୍ପାନୀ ପରିସରରେ ଥିବା ମିଲନ କ୍ଲବର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବରିଷ୍ଠ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଓ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ଼ର ଜାତୀୟ ଉତ୍ପାଦନ ମୁଖ୍ୟ ଶ୍ରୀଯୁକ୍ତ ଗଣେଶ ଜିରକୁଣ୍ଠୱାର ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଚେତନ ଶ୍ରୀବାସ୍ତବ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ, ଡିସିବିଏଲ୍ ଓ ୟୁନିଟ୍ ମୁଖ୍ୟ, ରାଜଗାଙ୍ଗପୁର, ଡାଲମିଆ-ଓସିଏଲ ରିଫ୍ରାକ୍ଟୋରୀ ମୁଖ୍ୟ ଶ୍ରୀଯୁକ୍ତ ବୀରେନ୍ଦ୍ର ପ୍ରସାଦ, ରିଫ୍ରାକ୍ଟୋରୀ ଉପକାରଖାନା ମୁଖ୍ୟ ଶ୍ରୀଯୁକ୍ତ ସେଲଭା ମୁଥୁକୁମାର କେ ଏବଂ ସଙ୍ଗମ ମହିଳା ମଣ୍ଡଳର ସଭାନେତ୍ରୀ ଶ୍ରୀମତୀ ପ୍ରୀତି ଜିରକୁଣ୍ଠୱାର, ଶ୍ରୀମତୀ ସରୋଜ ଶ୍ରୀବାସ୍ତବ, ଶ୍ରୀମତୀ ବର୍ଣ୍ଣାଳୀ ପ୍ରସାଦ ଓ ଶ୍ରୀମତୀ ଇନ୍ଦୁ ସେଲଭା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ମିଲନ କ୍ଲବର ସାଧାରଣ ସମ୍ପାଦକ ଶ୍ରୀ ତପନ କୁମାର ଭଟ୍ଟାଚାର୍ଯ୍ୟ ଅତିଥିମାନଙ୍କୁ ପରିଚିତ କରାଇ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ସାଂସ୍କୃତିକ ସଚିବ ଶ୍ରୀ ଏସ୍.ପି. ଗୁଇନ କ୍ଲବର ବାର୍ଷିକ ବିବରଣୀ ପାଠ କରିବା ସହ କ୍ଲବର ସଫଳତା ଉପରେ ରେଖାପାତ କରିଥିଲେ। ଶ୍ରୀ ଜିରକୁଣ୍ଠୱାର କ୍ଲବର ସମସ୍ତ ସଦସ୍ୟଙ୍କୁ, କମ୍ପାନୀରେ କାର୍ଯ୍ୟରତ କର୍ମଚାରୀ ଓ ତାଙ୍କ ପରିବାରବର୍ଗଙ୍କୁ ଏହି ବାର୍ଷିକ ଉତ୍ସବର ଶୁଭେଚ୍ଛା ଜଣାଇଥିଲେ ଏବଂ କ୍ଲବର ପ୍ରତି ସଦସ୍ୟମାନଙ୍କ ଦ୍ୱାରା କରାଯାଇଥିବା ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଡାଲମିଆ ସିମେଣ୍ଟ କମ୍ପାନୀର ବୟୋଜ୍ୟେଷ୍ଠ କର୍ମଚାରୀ ଶ୍ରୀ ବୀରବର ନାୟକ ଓ ଡାଲମିଆ ଓସିଏଲ ରିଫ୍ରାକ୍ଟୋରୀର ଶ୍ରୀ ଗୁଣ୍ଡିଚା ପ୍ରଧାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଚଳିତ ମାସରେ କ୍ଲବ ଦ୍ୱାରା ପିଲାମାନଙ୍କ ପାଇଁ ଏସେ, ଚିତ୍ରାଙ୍କନ, ମହିଳାମାନଙ୍କ ପାଇଁ ରଙ୍ଗୋଲି ଓ ମେହେନ୍ଦି ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ପ୍ରତିଯୋଗିତାର ବିଜେତାମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସାଲିଲ କୁମାର ମହାପାତ୍ର, କ୍ଲବ ୱାର୍କିଂ ପ୍ରେସିଡେଣ୍ଟ ଏବଂ ଏମ୍ପ୍ଲୟି କ୍ଲବ ତରଫରୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। କମ୍ପାନୀର ଆଡମିନ୍, ଇଷ୍ଟେଟ୍, ସୁରକ୍ଷା, ଦମକଳ, ସିମେଣ୍ଟ ଓ ରିଫ୍ରାକ୍ଟୋରୀ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ସହ ସହଯୋଗ କରିଥିଲେ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।